ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ମୁଁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଖକୁ ନେଇ ଆସିଛି, କାହିଁକି ନା ଛୋଟ ଛୁଆରେ ତ ଟିକେ ବି ସମୟ ମିଳୁନି, ସେଇଥିପାଇଁ ମୁଁ ବ୍ଲଗ୍ କରିପାରୁନି। ଆଉ ଥରେ ଥରେ ଇଚ୍ଛା ହୁଏ କରିବା ପାଇଁ, କାହିଁକି ନା କିଛି କିଛି ମୋମେଣ୍ଟ କ୍ୟାପଚର୍ କରିବା ପାଇଁ, ଆଉ ସେଇ ମୋମେଣ୍ଟ ଗୁଡ଼ା ତ ସବୁବେଳେ ମିଳିବନି, ସେଇଥିପାଇଁ ମୁଁ ମଝିରେ ମଝିରେ କରିଦିଏ। ତ ଆମ ଘରକୁ କୁଣିଆ ଆସିଛନ୍ତି, ଅଜା ଆଈ କୁଣିଆ ଆସିଛନ୍ତି। ଅଜା ଆଈ କହିଲେ ମୋ ଶାଶୁଙ୍କର ମା ବାପା, ମିନ୍ସ ମୋର ଅଜା ଆଈ। ତ ସେମାନେ ଆସିଛନ୍ତି ଆଉ ତାଙ୍କ ସହିତ କିଛି ମୁମେଣ୍ଟ ମୁଁ କ୍ୟାପଚର୍ କରୁଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଏତିକି କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ତ ଆଜି ଫ୍ରେଣ୍ଡସ୍ ଥର୍ସଡେ, ସକାଳୁ ସକାଳୁ ସବୁ କାମ ସାରି ଦେଇକି ଆମେ ଟିଫିନ୍ କାମ ବି ସାରି ସାରିଲୁଣି। ଏବେ ଟାଇମ୍ ହେଲାଣି ଏବେ 10ଟା ବାଜିବ, ବାଜିନି। ଏବେ ତ ଖରାଦିନ ଚାଲିଛି, ଖରାଦିନ ସମସ୍ତେ ପଖାଳ ଖାଉଛନ୍ତି। ଆମର ଭାତ ବସିଯାଇଛି। ଆଉ ଏଇଠି ଆଈକୁ ଟିକେ କାମ ଦେଇ ଦେଇଛୁ। ଆଈ ମାଗି ମାଗି କାମ କରୁଛନ୍ତି, ମୁଁ କରିଦେବି ଦିଅ ବୋଲି କହୁଛନ୍ତି। ତ ସେଇଥିପାଇଁ ତାଙ୍କୁ ଛୋଟ ମୋଟ ହାଲକା କାମ ସବୁ ଦିଆହେଉଛି, ଯେଉଁଥିରେ କି ତାଙ୍କୁ ବି ଖୁସି ଲାଗିବ ଆଉ ବୋରିଂ ଲାଗିବନି। ତ ଚାଲନ୍ତୁ ଦେଖିବା ସେ କେମିତି କାମ କରୁଛନ୍ତି। ଆଈ, ହାଇ କରିଦିଅ, ହାଇ କରିଦିଅ, ଏମିତି କର। ଆଈ କ'ଣ କରୁଛନ୍ତି ଦେଖିଲ ବାବା? କ'ଣ କରୁଛ ଆଈ? କ'ଣ କରୁଛ? ପରିବା କାଟୁଛ କୁହ। ଆଈ କୁଣିଆ ଆସିଛନ୍ତି, ଆମେ ତାଙ୍କୁ କାମ କରଉଛୁ ନା ଆଈ? ହଁ କି ନାଇଁ? ଆଈ ମାଗି ମାଗି କାମ କରୁଛନ୍ତି ନା କି ଆଈ? ମୁଁ ଏଇଠି ଟିକେ ଆଈ ସହିତ ମୁମେଣ୍ଟ କ୍ୟାପଚର କରୁଛି।
ବଢିଆ ପାଗ ହେଇଛି ନାଇଁ?
ଠିକ ଅଛି, ସବୁ ଜିନିଷ ଠିକ ଦେଖାଯିବ। ଏ ମୋର ଧନ କ'ଣ କରୁଛି? ଆମ ଧନ କ'ଣ କରୁଛି? ଦେଖି ଦେଖି ହାଇ କରିଦିଅ ଟିକେ ଏଇଠି। କ'ଣ କରୁଛ ଧନ? କୁଆଡ଼େ ଯାଉଛ ତୁମେ? ଏଇଠି ହାଇ କରିଦିଅ, ହାଇ କରିଦିଅ ଟିକେ। ବୁବୁ, ହାଇ କର। କୁଆଡ଼େ ପଳେଇଲା ଧନ? ଭାଇ କୁଆଡ଼େ ଗଲେ? ଭାଇ କୁଆଡ଼େ ଯାଇଛନ୍ତି? ଓଲଟା ହେଲା ବାବା ଚପଲଟା, ଚପଲଟା ଓଲଟା ହେଲା ଆର ପଟେ। ବାବୁ, ବାବାକୁ ଯାଉଛ? କୁଆଡ଼େ ଯାଉଛ? ଯିବା, ବାବାକୁ ଯାଉଛି। ବାଇ କରିଦିଅ, ବାଇ କର, ବାଇ। ଚାଲ ଚାଲ ଚାଲ, ଆସ ଆସ, ଆମ ବାବାକୁ ଯିବା। ମମି ଗଲେ ଯାଇକି ବାବାବୁଟା ହବ। ଚାଲ ଚାଲ, ମୁଁ ବି ଯାଉଛି, ଚାଲ ଚାଲ। ବାବା, ଡଗ୍ ଅଛନ୍ତି, ଦେଖିକି ଯିବ। ତ ଆପଣମାନେ ତ ଦେଖିଲେ ଆଈ କେମିତି କାମ କରୁଛନ୍ତି। କାମ କହିଲେ ପରିବା ଟିକେ କାଟି ଦେଉଥିଲେ, ବାସ୍ ସେତିକି ତାଙ୍କ ପାଇଁ କାମ। ଆଉ ମୋର ବେବୁ ତ ଯାଇଛି ଗାଁକୁ ବାପାଙ୍କ ସହିତ, କାମ ଥିଲା ଗାଁରେ। ଆଉ ହଜବେଣ୍ଡ ଅଫିସରୁ ଆସିକି ନାଇଟ୍ ସିଫ୍ଟ ଯାଇଥିଲେ, ଅଫିସରୁ ଆସିକି ଶୋଇଛନ୍ତି। ତ ତାଙ୍କୁ ଡିଷ୍ଟର୍ବ କରାହେଉନି, ସେ ତାଙ୍କର ନିଦ କମ୍ପ୍ଲିଟ୍ କରନ୍ତୁ, ସେତିକି ପର୍ଯ୍ୟନ୍ତ ଆମେ ଆମର କାମ କରୁଛୁ। ଆଉ ଅଜା ଯାଇଛନ୍ତି ବାହାରକୁ, ଟିଫିନ୍ ଖାଇଦେଇ ସାରିକି ବାହାରକୁ ଯାଇଛନ୍ତି। ସେ ଘରେ କେତେ ବସିବେ ବୋଲିକି ବାହାରେ ଟିକେ ବୁଲାବୁଲି ଏମିତି ଚଲାଚଲି କରୁଛନ୍ତି। ବେଶୀ ତ କୁଆଡ଼େ ଏତେ ଯାଉନାହାନ୍ତି, ପାରିବେନି ବୋଲି। ସେଇଥିପାଇଁ ଖାଲି ଘର ସାମ୍ନାରେ ଯାଇକି ବୁଲାବୁଲି କରିକି ଆସନ୍ତି। ଆଉ ଛୋଟ ପୁଅ କାନ୍ଦିଲା ବେଳକୁ ତାକୁ ନେଇକି ଯାଇଛନ୍ତି ବୋଉ। ଆଉ ବାସ୍ ଆମେ ଏଇଠି ଅଛୁ, ଆଈ ସହିତ ଟିକେ ଗପସପ ଚାଲିଛି। ତ ଆଈ, ଟିକେ କଥା ହବ ନା? ତ ଆଈ, ଆମ ଘରକୁ ଆସିକି କେମିତି ଲାଗୁଛି କହ?
ସେଭଳିଆ ଭଲ ଲାଗୁଛି ଟିକେ ଆଉ।
ଭଲ ଲାଗୁଛି ତ?
ଦେହ ତ ଭଲ ନାହିଁ ଆଉ।
ଭଲ ଲାଗୁଛି ନା? ଦେହ ଭଲ ନାହିଁଟା ଗୋଟେ ସାଇଡ଼୍ ରଖିଦେବା, ଆମେ କଥା ହେବା, ଆମେ ମସ୍ତି କରିବା, ଏନ୍ଜୟ କରିବା, ସେଟାକୁ ଗୋଟେ ଜାଗାରେ ରଖିବା। କଷ୍ଟ ତ ଆଇ ସମସ୍ତଙ୍କୁ ହେଉଛି, ଆଉ କ'ଣ କରିବା, ତାକୁ ନେଇକି ଆମକୁ ଆଗକୁ ହିଁ ବଢ଼ିବା ପାଇଁ ପଡ଼ିବ ନା।
ହଁ।
ତ କଷ୍ଟକୁ ଗୋଟେ ସାଇଡ଼୍ରେ ରଖିଦେବା, କିନ୍ତୁ ଆମେ ଏବେ ଖୁସିରେ ରହିବା, ହଁ କି ନାହିଁ?
ହେଲା।
ଆଉ କ'ଣ କହୁଛ କୁହ? ଆମ ସାଙ୍ଗମାନଙ୍କୁ ଟିକେ କହିଦିଅ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ।
ଆଉ ମୋ ସାଙ୍ଗମାନଙ୍କୁ ଟିକେ ଆଶୀର୍ବାଦ କରିଦିଅ, ସେମାନେ ଯେମିତି ସମସ୍ତେ ଖୁସିରେ ରହିବେ।
ଖୁସିରେ ରହିବେ, କଥାବାର୍ତ୍ତା ହେବେ ଆଉ।
ଏଇଠି ଦେଖ, ଏଇଠି ଦେଖ ଭାଇ।
ହଁ।
ଏମିତି ସକାଳ ହେଲା ମାନେ ଆଈମାନଙ୍କ ସହିତ ଟିକେ ଆମର ଗପସପ ଚାଲେ। ଖାଇସାରିଲା ପରେ ତାପରେ ଯାହା ଯେମିତି ରୋଷେଇ କରିବା କଥା କରାହୁଏ, କିନ୍ତୁ ଟିଫିନ୍ ଖାଇସାରିଲା ପରେ ଆମର ଟିକେ ଗପସପ ହୁଏ। ପୁଣି ରୋଷେଇ ସାରିଲା ପରେ ଥରେ ଗପସପ ହେବ, ପୁଣି ଆଉ ଥରେ ଖାଇସାରିଲା ପରେ, ଲଞ୍ଚ କରିସାରିଲା ପରେ ଗପସପ ହେବ। ଏମିତି ଟାଇମ୍ଟା କେତେବେଳେ ମାନେ ପାସ୍ ହେଇଯାଉଛି ଜଣାପଡ଼ୁନି। ଆଈ ଘରିକା ଆସିଛନ୍ତି ବହୁତ ଦିନ ପରେ, ଆଉ ମଝିରେ ଟିକେ ଆକ୍ଚୁଆଲି ତାଙ୍କର ଦେହ ଖରାପ ହେଇଯାଇଥିଲା, ସେଇଥିପାଇଁ ସେ ଆସିପାରୁନଥିଲେ। କିନ୍ତୁ ଏବେ ଯାଇକି ନେଇ ଆସିଥିଲେ, ବୋଉ ଆଉ ହଜବେଣ୍ଡ ଯାଇଥିଲେ, ଦୁଇ ଜଣ ନେଇକି ଆସିଛନ୍ତି ତାଙ୍କୁ। ଏବେ କିଛି ଦିନ ରହିବେ ସେମାନେ। ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଯେତେବେଳେ ବେବୁ, ବେବୁ କହିଲେ ମୋର ବଡ଼ ପୁଅ, ସିଏ ଘରେ ନଥିଲେ ନା ମୋତେ ନିଦ ହିଁ ହୁଏନି। ମାନେ ତାକୁ ସବୁବେଳେ ମୁଁ ମିସ୍ କରୁଥାଏ। ସିଏ ବାପାଙ୍କ ସହିତ ଯାଇଛି, କିନ୍ତୁ ମୋ ମନଟା ତା ପାଖରେ ହିଁ ରହିଛି। ଆଉ କାଲିଠୁ ଗଲାଣି, କିନ୍ତୁ ମୁଁ ରାତିରେ ଆଉ ତାକୁ ମିସ୍ କରିକି ହିଁ ବୋଧେ ଶୋଇ ହିଁ ପାରିଲିନି, ନିଦ ହିଁ ହେଲାନି। ରାତି 3ଟା ବାଜିଗଲା, ମୁଁ ସେମିତି ଅନେଇଥାଏ, ଖାଲି ଏପଟ ସେପଟ ହେଇକି, ଖାଲି ରାତିଟାକୁ କେମିତି ମୁଁ କାଟିବି ସେଇଟା ହିଁ ଭାବୁଥାଏ। ଆଉ ସେ ଛୁଆଟାକୁ ଦେଖିଲେ ହିଁ ମୋତେ ଠିକ୍ ଲାଗେ, ସବୁ କିଛି କରିବା ପାଇଁ ମୋତେ ଖୁସି ଲାଗେ। କିନ୍ତୁ ସିଏ ନଥିଲେ ମୁଁ ତାକୁ ବହୁତ ମିସ୍ କରେ ଫ୍ରେଣ୍ଡସ୍। ଆଉ ସମସ୍ତେ ଅଛୁ, କିନ୍ତୁ ସିଏ ଯାଇଛି, ଗୋଟେ ଦିନ ପାଇଁ ଯାଇଛି, ହେଲେ ବି ମୁଁ ତାକୁ ବହୁତ ମିସ୍ କରୁଛି। ଯେତେ ହେଲେ ବି ମା ନା, ମା ମନ ଆଉ କ'ଣ ଛୁଆ ଆଉ ଛୁଆ ଛାଡ଼ିକି କ'ଣ ରହିବା ପାଇଁ ଇଚ୍ଛା ହେବ କି? ଛୁଆକୁ ତ ଯେଉଁ ମା ହେଲେ ବି ମିସ୍ କରିବେ। ସାଙ୍ଗମାନେ, ମୁଁ ଆସିଛି ଟିକେ ଭାତ ଦେଖିବା ପାଇଁ। ଭାତଟା ହେଇନି, ଏଇଠି ହେଇ ଚାଲିଛି। ସେପଟେ ରହିଲା ଏଇଟା କୁନ୍ଦୁରିକୁ କଟା ହେଇଗଲା, ଆଉ ଆଳୁକୁ ତାର ଚୋପା ଗୁଡ଼ାକ ଖାଲି ଛଡ଼ା ହେଇଛି, ତାକୁ ମୁଁ ପରେ କାଟିଦେବି। ତାପରେ ଆଉ କିଛି ସମୟ ଯାଉ, ତାପରେ ମୁଁ ରୋଷେଇ କରିବି। ଭାତଟା ହେଇଯାଉ ଖାଲି, କାହିଁକିନା ଭାତଟା ଥଣ୍ଡା ହେବ, ଆଉ ପଖାଳ ଖାଇବା ମାନେ ଭାତ ଥଣ୍ଡା ନହେଲେ ଭଲ ଲାଗେନି। ପୁରା ଗରମ ପଖାଳଟା ଗରମ ଦିନରେ ଖାଇ ହୁଏନି, ତେଣୁ କରିକି ଭାତଟା ଆମର ଟିକେ ଶୀଘ୍ର ବସା ହେଇଯାଇଛି। ଆଜିକାର ଗେଟଅପ୍ ମୋର କିଛି ଏମିତି ଅଛି, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଆଜି ମୁଁ କେମିତି ଦେଖାଯାଉଛି। କିଏ ଆସିଗଲେ? ଧନ, ହାଇ। କିଏ ଆସିଗଲେ ଦେଖ। ଏଇ ଜେଜେ ବନେଇଦେବେ, ଜେଜେ ବନେଇ। ଆଉ ଗାଁରେ କେମିତି ଲାଗିଲା ଧନ?
ପୁରା ମସ୍ତ।
ମସ୍ତ ଲାଗିଲା। ଏବେ କ'ଣ ଖାଇକି ଆସିଛ?
ବରା।
ଆଉ?
କଣ କୁହନ୍ତି, ଘୁଗୁନି।
ମଜା ଲାଗିଲା ତ? ହଲିଡେ ହେଇଗଲା?
ହାଇ ସାଙ୍ଗମାନେ।
କେମିତି ଅଛନ୍ତି ପଚାର।
ଏମିତି ଅଛନ୍ତି ଦେଖ ଆମ ଦାଦା।
ହଁ।
ତ ରୋଷେଇ କରି ଉଠିବେ ନା ଆଉ ଖାଇସାରିଲେ ଉଠିବ।
ସମସ୍ତେ ଖାଇସାରିଲେ, ଏବେ ଆମେ ଖାଉଛୁ ତିନି ଜଣ ବସିକି ଏଇଠି।
ତାକୁ।
ଏଠି ଆଈ ବସିଛନ୍ତି। ଫ୍ରେଣ୍ଡସ୍, ଲଞ୍ଚ କରିକି ଆମେ ସମସ୍ତେ ଟିକେ ଟିକେ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ଦେଖନ୍ତୁ ପାଗ କେମିତି ହେଇଛି, ଦେଖାଉଛି। ପୁରା ଅନ୍ଧାର କରିକି ପାଗ ରଖିଥିଲା। ଏବେ ଟିକେ ନର୍ମାଲ କଲର୍, ମୋବାଇଲରେ ଏତେ ଜଣା ପଡ଼ୁନି, ନହେଲେ ବହୁତ ସାରା ଅନ୍ଧାର କରିକି ରଖିଥିଲା। ତ ମୁଁ ଯାଉଛି ଏବେ ଟିକେ ମ୍ୟାଗି କରିଦେଉଛି। ଏ ପୁଅ କହିଲା ତାକୁ ଟିକେ ମ୍ୟାଗି ଦରକାର, ତ ଏଇଠି ମୁଁ ମ୍ୟାଗିଟାକୁ ଟିକେ ବଏଲ୍ କରିଦେଉଛି, ତାପରେ ତାକୁ ଫ୍ରାଏ କରିଦେବି। ଏମିତି ଚାଲିଛି ପ୍ରିପାରେସନ୍। ଆଉ ଭାବୁଛି ଚା ଟିକେ କରିବି, କାହିଁକିନା ଏମିତି ପାଗରେ ଟିକେ ଚା କଲେ ଯାଇକି ଭଲ ଲାଗେ। ଏଠି ଟିକେ ମାକୁ ଆମେ ଗେଲ ହେଇଯାଉଛି।
ଚାଉମିନ।
ମ୍ୟାଗିଟା।
ଦିଅନ୍ତୁ ଟିକେ।
ତ ଏଠି ସାଙ୍ଗମାନେ ଚା ପିଇଲୁ ଆମେ ସମସ୍ତେ ମିଶିକି ଏକା ସହିତ ବସିକି। ତାପରେ ଆଉ ଭିଡ଼ିଓଟି ମୁଁ ଆଗକୁ କଣ୍ଟିନ୍ୟୁ କରିପାରିଲିନି। ଯଦି ଭିଡ଼ିଓଟି ଭଲ ଲାଗିଲା ସାଙ୍ଗମାନେ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care, ଜୟ ଜଗନ୍ନାଥ।